ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ନମଃ ଭଗବତେ ବାସ୍ତୁପୁରୁଷାୟ ନମଃ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ସମସ୍ୟା ବିଷୟରେ କିଛି ଆଲୋଚନା କରିବା ଏବଂ ତାର ପ୍ରତିକାର ଜାଣିବା। କିଛି ଛୋଟ ଛୋଟ ପ୍ରତିକାର କରିକି ମଧ୍ୟ ଆମେ ବହୁତ ବଡ଼ ବଡ଼ ସମସ୍ୟା, ବାସ୍ତୁ ସମସ୍ୟାର ସମାଧାନ ପାଇପାରିବା। ତେବେ ପାଞ୍ଚଟି ଚିତ୍ର ବା ଫଟୋ ଯଦି ଆପଣ ଗୃହରେ ପ୍ରତିଷ୍ଠିତ କରିବେ ବା ଲଗେଇବେ, ତେବେ ବହୁତ ଆପଣଙ୍କର ବାସ୍ତୁ ସମସ୍ୟାର ସମାଧାନ ହୋଇପାରିବ। ତେବେ ଆମେ ଜାଣିବା ପ୍ରଥମେ ପୂର୍ବ ଦିଗ। ପୂର୍ବ ଦିଗରେ ଯଦି ଆପଣ ସୂର୍ଯ୍ୟ ଭଗବାନ ବା ସୂର୍ଯ୍ୟନାରାୟଣଙ୍କର ଗୋଟିଏ ତମ୍ବାର ଚିତ୍ର କିମ୍ବା ସୂର୍ଯ୍ୟଙ୍କର ଗୋଟେ ସୂର୍ଯ୍ୟନାରାୟଣଙ୍କର ଗୋଟେ ଫଟୋ ଆଣି ତାକୁ ବନ୍ଧେଇ ପୂର୍ବ ଦିଗରେ ଟଙ୍ଗାନ୍ତି, ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ। ଏବଂ ଆପଣଙ୍କର ଯଦି ପୁରୁଷ ବ୍ୟକ୍ତିମାନଙ୍କର ଦେହ ପା ଖରାପ ରହୁଥାଏ, ତାହାର ମଧ୍ୟ ସମାଧାନ ହୋଇଯିବ। ଏବଂ ଆପଣଙ୍କର ଆତ୍ମବଳ ବା ଛୋଟ ଛୋଟ କଥାରେ ଯେଉଁମାନେ ନର୍ଭସ୍ ହେଇଯାଉଥିବେ, ଏସବୁ ସମସ୍ୟା ରହୁଥିବ, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ବିଶେଷ କରି ଏହାକୁ ଯଦି ଆପଣ ରବିବାର ଦିନ କରୁଛନ୍ତି, ତାହେଲେ ବହୁତ ଶୁଭ ଫଳ ପାଇବେ। ସେହିପରି ଯଦି ଆପଣ ଉତ୍ତର ଦିଗରେ ଗୋଟିଏ କୁବେର ଦେବଙ୍କର ଯନ୍ତ୍ର ଏବଂ ଗୋଟେ ଟଙ୍କା ଚିତ୍ର ଥିବା ଗୋଟେ ଫଟୋ ବନ୍ଧେଇ କି ଆପଣ ଲଗେଇ ପାରନ୍ତି ଏବଂ ତା ପଛରେ ସିଲଭରର ଜରି ଲାଗିଥିବା ଉଚିତ। ସେଇଭଳି ଇଏକୁ ଆପଣ ବନ୍ଧେଇକି ଯଦି ଲଗେଇବେ ଏବଂ କୁବେରଙ୍କର ଚିତ୍ର ମଧ୍ୟ ଲଗେଇ ପାରିବେ, ତେବେ ଆପଣଙ୍କର ଧନଜନିତ ସମସ୍ୟା ଦୂରୀଭୂତ ହେବ ଏବଂ ବିଶେଷ ଉନ୍ନତି ପରିଲକ୍ଷିତ ହେବ। ବିଶେଷ କରି ଏହି କାର୍ଯ୍ୟ ଯଦି ଆପଣ ବୁଧବାର କରୁଛନ୍ତି, ତାହେଲେ ବିଶେଷ ଶୁଭପ୍ରଦ ହେବ। ସେହିପରି ପଶ୍ଚିମ ଦିଗରେ ଯଦି ଆପଣ ଗୋଟିଏ ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଚିତ୍ର ଯଦି ଲଗାଉଛନ୍ତି, ଯେଉଁଥିରେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ପାଦକୁ ମୋଡ଼ି ଦେଉଛନ୍ତି, ତାହେଲେ କିମ୍ବା ଆପଣ କୌଣସି ଆପଣଙ୍କର ଗୋଟେ ସ୍ୱପ୍ନର ଘରର ଚିତ୍ର ମଧ୍ୟ ପଶ୍ଚିମ ଦିଗରେ ଲଗେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା, ଲକ୍ଷ୍ମୀ ଯଦି ଆସିବେ ତାହେଲେ ଘରେ ବସବାସ କରିବେ ବା ରହିବେ। ତେଣୁ ଧନଜନିତ ସମସ୍ୟା ଦୂରୀଭୂତ ନିଶ୍ଚିନ୍ତ ଭାବରେ ହେବ। ସେହିପରି ଦକ୍ଷିଣ ଦିଗରେ ଯଦି ଆପଣ ପଶ୍ଚିମ ଦିଗରେ ଯେଉଁ ଚିତ୍ର କଥା କହିଲି, ତାହା ଆପଣ ଶନିବାର ଦିନ ଲଗେଇଲେ ବିଶେଷ ଶୁଭପ୍ରଦ ହେବ। ସେହିପରି ଦକ୍ଷିଣ ଦିଗରେ ଯଦି ଆପଣ ଗୋଟିଏ ଉଡ଼ନ୍ତା ହନୁମାନଙ୍କର ଚିତ୍ର ଲଗେଇବେ ଏବଂ ସେ ପର୍ବତକୁ ଧରି ଉଡ଼ୁଥିବେ, ତେବେ ଆପଣଙ୍କର ବିଶେଷ ଭାବରେ ଉନ୍ନତି ହେବ ଏବଂ ଆପଣଙ୍କ ବିଭିନ୍ନ ସମସ୍ୟାର ପ୍ରାୟ ସମାଧାନ ହେବ ଏବଂ ଆପଣଙ୍କର ନାମ ପ୍ରତିଷ୍ଠା ଯଶ ଇତ୍ୟାଦି ମିଳିବ। ବିଶେଷ କରି ଏଇ ଫଟୋକୁ ଆପଣ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଯଦି ଲଗାଉଛନ୍ତି, ବିଶେଷ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି ଐଶାନ୍ୟ ଦିଗରେ, ଐଶାନ୍ୟ କୋଣରେ ଆପଣ ଗୋଟିଏ ଧନ୍ୱନ୍ତରୀଙ୍କର ଏହିପରି ଗୋଟିଏ କଳସ ସେ ଧରିଥିବେ, ସେଇଭଳି ଗୋଟେ ଚିତ୍ର ଆଣି ତାକୁ ବନ୍ଧେଇ ଆପଣ ଗୁରୁବାର ଦିନ ସେଇ ଐଶାନ୍ୟ କୋଣରେ ଆପଣ ଯଦି ଲଗାଉଛନ୍ତି, ତେବେ ବିଶେଷ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଏଜୁକେସନ୍ ଏବଂ ବା ପାଠପଢ଼ା ନେଇ ଯଦି କୌଣସି ସମସ୍ୟା ଥାଏ, ସେ ସମସ୍ୟା ଦୂରୀଭୂତ ହେବ ଏବଂ ମନ ସବୁବେଳେ ଘର ଲୋକଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଚିନ୍ତାମୁକ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟ ଛୋଟ ପ୍ରତିକାର ଯେଉଁଟା ଆପଣମାନେ ସହଜରେ କରିପାରିବେ ଏବଂ ଏଇସବୁ ପ୍ରତିକାର କରି ଆପଣ ବିଶେଷ ଲାଭବାନ ହୋଇପାରିବେ। ତେବେ ଯଦି ଆପଣଙ୍କର ଆଉ କୌଣସି ବାସ୍ତୁ ଜନିତ ସମସ୍ୟା ରହୁଛି କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ରହୁଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।